ଉପଲକ୍ଷେ ରାତି 3ଟା ରାତିରୁ ଆମର ପହଡ଼ ଖୋଲା ଆରମ୍ଭ ହୋଇଯାଇଛି। ମଙ୍ଗଳା ପ୍ରଥମ ହେଲା ମଙ୍ଗଳା ଆଳତୀ, ତାପରେ ପହଡ଼ ଖୋଲା କାମ, ତାପରେ ପ୍ରଭୁଙ୍କର ସ୍ନାନ କାର୍ଯ୍ୟ।
ଭଗବତେ ବାସୁଦେବାୟ। ତ୍ରୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓମ୍ ନମଃ ଶିବାୟ। ଶତପଥୀ।
ଆସିଥିଲେ କୋଉଠୁ ଆଜ୍ଞା?
ଏଇ ଚନ୍ଦନନଗର। ଶୁଣି ଆସୁଛୁ ଯେ କି ବହୁତ ଦିନରୁ, ଆଉ ମୁଁ ତ ଏଇ କେଇଟା ଦିନର ଲୋକ ନା ଏଠିକାର, ମୁଁ ଆଉ ପରଫେକ୍ଟ କଥା କହିପାରିବିନି, କିନ୍ତୁ ମୁଁ ଶୁଣି ଆସୁଛି ଆମ ଜେଜେଙ୍କ, ତାଙ୍କ ଜେଜେଙ୍କ ଅମଳରୁ ହିଁ ଏଠି ବାବାଙ୍କର ପ୍ରତିଷ୍ଠା ଅଛନ୍ତି। ଆଉ ତେଣୁକରି ଆମ ମାନେ ଉତିଗଣର ମଉଡ଼ମଣି ବାବା ଚନ୍ଦ୍ରମୌଳି ସମସ୍ତଙ୍କ ଡାକ ବି ଶୁଣନ୍ତି, ଆଉ ବହୁତ ପ୍ରତିଷ୍ଠା ଦେବତା ମଧ୍ୟ। ଆଉ ଏଠି ବହୁତ ଶ୍ରଦ୍ଧାଳୁଙ୍କର ଭିଡ଼ ହୁଏ। ଠାକୁରଙ୍କର ବହୁତ ଯାତ ବି ଅଛି, ଯାତ୍ରା ବି ଅଛି, ଆଉ ସେଥିରେ ବି ଲୋକ ବହୁତ ଗହଳି ହୁଅନ୍ତି। ପୂରଣ ହେଇଛି। ବାବା ପୁରା ଡାକିଲେ ଯେମିତି ମଣିଷ ଜବାବ ଦିଅନ୍ତି, ସେମିତି ବାବା ଚନ୍ଦ୍ରମୌଳି ଡାକିଲେ ଜବାବ ଦିଅନ୍ତି। ଆଉ ପ୍ରତ୍ୟେକ କ୍ଷେତ୍ରରେ ମୁଁ ବି ନିଜେ ମୋ କତିରୁ ବି ମୁଁ ଅନୁଭୂତ ଯେ କି ମୁଁ ବି କ'ଣ ମୋର ପର୍ସନାଲ ମ୍ୟାଟରରେ ମୁଁ ବାବାଙ୍କୁ ଡାକିଥିଲି, ଆଉ ସେଠାରେ ବି ମୁଁ ସକ୍ସେସ୍ ହେଇଛି ବାବାଙ୍କ।
ମୋର ପରିଚୟ, ମୁଁ ହେଉଛି ଠାକୁରଙ୍କର ବଡ଼ପଣ୍ଡା। ମୋ ନାଁ କୁଳମଣି ବଡ଼ପଣ୍ଡା। ମୋର ଘର ଏଇ ଚନ୍ଦନନଗର। ବାବାଙ୍କ ମହିମା ତ ଅଲୌକିକ ମହିମା, ତାକୁ କ'ଣ ଆମେ ବର୍ଣ୍ଣନା କରିବା? ଇଏ ଯେଉଁ ମହାଶିବରାତ୍ରି, ଆଜି ମହାପ୍ରଭୁଙ୍କର ଆଜି ଉତ୍ସବ, ହଜାର ହଜାର ଲକ୍ଷ ଲକ୍ଷ ଭକ୍ତ ଆସୁଛନ୍ତି ଦୂର ଦୂରାନ୍ତରୁ। ଠାକୁରଙ୍କ ମହିମା ଅଲୌକିକ ମହିମା, ସେମାନେ ଉପକୃତ ହେଇଛନ୍ତି, ପାଇଛନ୍ତି। ସେ ପାଇଁ ଆଜି ସହସ୍ର ଯୋଜନରୁ ଭକ୍ତମାନେ ଦୌଡ଼ିକିନି ଆସୁଛନ୍ତି। ମହାପ୍ରଭୁଙ୍କର ଆଜି ମହାଶିବରାତ୍ରି। ଆମର ଦିନ ଚାରି ପ୍ରହରରେ ଚାରି ପ୍ରକାରର ପୂଜା, ରାତି ଚାରି ପ୍ରହରରେ ଚାରି ପ୍ରକାରର ପୂଜା ଏବଂ ମହାଦୀପା, ହୋମ ଇତ୍ୟାଦି ହଉ ହଉ ରାତି ପାହିଯିବ। ବର୍ତ୍ତମାନ ରାତି ଆମର 3ଟାରୁ ପହଡ଼ ଫିଟା ହେଲା, ମହାପ୍ରଭୁଙ୍କର ମଙ୍ଗଳ ଆରତୀ ହେଲା, ମହାସ୍ନାନ ହେଲା, ଅବକାଶ ନୀତି ହେଲା, ତାପରେ ପହଡ଼ିକିଆ ହେଲା, ଦୁଇ ପହଡ଼ିକିଆ ହେଲା, ତାପରେ ଆମର ଠାକୁରଙ୍କର ବେଶ ହେଲେ, ଚଉପହରା ନୀତି ହେଲା, ଧ୍ୱଜାବନ୍ଧା ହେଲା, ସନ୍ଧ୍ୟା ଆଳତୀ ହେଲା। ପୁଣି ରାତି 9ଟା ବେଳକୁ ଠାକୁରଙ୍କର ପହଡ଼ିକିଆ ହେବ, ତାପରେ ରୁଦ୍ରାଭିଷେକ ହେବ। ଦୁଇ ପ୍ରହରର ପୂଜା ସରିଲା ପରେ ଆମର ହୋମ ହେବ। ହୋମ ସରିଲା ପରେ ମହାଦୀପା ଉଠିବ। ତାପରେ ପୁଣି ଦୁଇ ପ୍ରହରର ପୂଜା ହୋଇ ଠାକୁର ବଡ଼ ସିଂହାର ହେବେ।
ହ୍ୟାଲୋ।
ଜାଗର କ'ଣ ସଂକ୍ଷେପରେ ପଦ କୁହନ୍ତୁ।
ମୁଁ ଚନରୁ ପଳେଇ ଆସି ସାରିଲିଣି, ଆସିକି ଜଳେଇଲିଣି। ମୁଁ ନଖି ସାଇ।
ଆଜ୍ଞା, ଆପଣ ନାଁଟା, ଆପଣ ପରିଚୟଟା?
ମୋ ନାଁ କମଳା ପଣ୍ଡା।
ଆପଣ ଆସିଥିଲେ କୋଉଠୁ ଆଜ୍ଞା?
ମୋ ବାପ ଘର ଏଇଠି ଚନ୍ଦନନଗର, ଆମର ଶାଶୁଘର। ବାପଘର ବାପାଙ୍କ ନାଁ ହେଲା ଭିକାରୀ ଚରଣ ପଣ୍ଡା। ଏମାନେ
ଯୋଉ ବାବା ଚନ୍ଦ୍ରମଣିଙ୍କର ମହିମା ସମ୍ପର୍କରେ?
ଚନ୍ଦ୍ରମଣିଙ୍କର ମହିମା, ମୁଁ ଛୋଟବେଳେ ବାପା କହନ୍ତି ଯେ ଗାଈ ଗୋଟିଏ ଯାଇକି ସବୁବେଳେ କ୍ଷୀର ଦିଏ, ସେଇଠି ଖୋଳିଲେ ତାଙ୍କର ଶିବଙ୍କର ସେଠି କ୍ଷୀର ଝରେ ସବୁବେଳେ, ସେଇଠି ଇଏ କରି ଭଗବାନଙ୍କର ସେଇଠୁ ଲୀଳା ଆରମ୍ଭ ହେଇଛି। ଆମେ ପିଲାବେଳରୁ ଶୁଣିବା କଥା। କିନ୍ତୁ ତାଙ୍କର ଏତେ ମହିମା ଭଗବାନଙ୍କର, ମୋତେ ବହୁତ ବଡ଼ ବିପଦ ମୋର ପଡ଼ିଥିଲା। ମୁଁ ପିଲାଟି ବେଳରୁ ବା ସବୁବେଳେ ମୁଁ ପ୍ରଭୁଙ୍କ କତିରେ ମୁଁ ସବୁବେଳେ ଭକ୍ତ ଇଏରେ ଥାଏ। କିନ୍ତୁ ଏଇ ଶାଶୁଘର ଯିବା ଭିତରେ ବି ବହୁତ ବଡ଼ ବିପଦ ପଡ଼େ। ସେ ବିପଦରୁ ମୋର 4 ଶନିବାର ଆସି 5 ଶନିବାର ଭିତରେ ମୋ ପିଲାଙ୍କର ବହୁତ କିଛି ଇଏ ହେଲା। ପ୍ରତ୍ୟେକ ଭଗବାନ ଆଉ ଏତିକି ମୁଁ ଭଗବାନଙ୍କ କତିରେ ପ୍ରାର୍ଥନା କରୁଛି। ଆସିକରି 10-12 ବର୍ଷ ହେଲାଣି ମୋର ସବୁବେଳେ ଏଠି ଦୀପ ଜାଳିବା। ଆଜି ବି ମୋର ଆସିବାର ନଥିଲା। ଭଗବାନଙ୍କର ସେ ଯେମିତି ହେଲେ କେମିତି ଆଣିଛନ୍ତି ଭଗବାନଙ୍କର ପ୍ରଭୁ ଏତିକି ଲୀଳା, ଏତିକି ଠାକୁର।
ଆଜ୍ଞା, କ'ଣ କହିବେ, ଯେଉଁ ଆଜି ପୁରା ନିର୍ଜଳ ଉପବାସ କରୁଛନ୍ତି, ଆଜି ଉପବାସ କରୁଛନ୍ତି, ଯେଉଁ ଏଠି କେତେ ବର୍ଷ ହେଲା ଆସୁଛନ୍ତି ବାବାଙ୍କ ପାଖକୁ?
15 ବର୍ଷ।
15 ବର୍ଷ।
ଆମ ଏରିଆର ପ୍ରତ୍ୟକ୍ଷ ଦେବତା। ଆମେ ହେତୁ ବେଲା ଆମେ ଏଠିକି ବହୁତ ଭଲ। ଏଠି ଶୃଙ୍ଖଳା ସହିତ ଦୀପ ଜାଳନ୍ତି ଲୋକ ବହୁତ।
ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି।
ବହୁତ ଦୂରରୁ ଲୋକ ଆସନ୍ତି।
କ'ଣ?
କ'ଣ ଆଜି ଜାଗରରେ ସଂକ୍ଷେପରେ କ'ଣ ପଦେ କୁହନ୍ତୁ। ଆଜି ଉପବାସ ଅଛନ୍ତି?
ବୁମ୍ ଟିକେ ଉଠିବ, ଆଉ ଟିକେ ବୁମ୍ ଉଠିବ ଉପରକୁ, ଡାହାଣ ପଟ।
ଆସିଥିଲେ କୋଉଠି? ଆଜି ପୁରା ନିର୍ଜଳା ଉପବାସ କରିଛନ୍ତି, କ'ଣ ମାନସିକ ରଖିଛନ୍ତି? ଧରାଯାଉ ମାନସିକ ରଖିଛନ୍ତି, ପୂରଣ ହେଉଛି ନା?
କେତେ ବର୍ଷ ହେଲା ଆସୁଛନ୍ତି?
ଛୋଟ ମାନେ ଜନ୍ମଠୁ ମୁଁ ଆଙ୍କୁ ମାନେ।
କେତେ ବର୍ଷ ହେଲା ଏଠିକି ଆସୁଛନ୍ତି ଯେହେତୁ?
ମୁଁ ତ ସବୁ ବର୍ଷ, କିନ୍ତୁ ବାହାରେ ରହିପାରିନି, କିନ୍ତୁ ସବୁ ବର୍ଷ ଆସେ।
ଚନ୍ଦ୍ରମଉଳି ବାବାଙ୍କ କିଛି କୁହନ୍ତୁ, କିଛି କୁହନ୍ତୁ ଆପଣଙ୍କ
ଆଉ କ'ଣ କହିବି, ସେ ତ ମାନେ ଆପଣ ଜାଣିଥିବେ ଯୋଉ।